ବହୁତ ହେଲା ସାହାଯ୍ୟ, ଏବେ ନିଜ କଥା ନିଜେ ବୁଝ। ଆଫଗାନିସ୍ତାନକୁ ନାସ୍ତିବାଣୀ ଶୁଣେଇଲେ ବାଇଡେନ୍। ତାଲିବାନ ବିରୋଧରେ ଏକାଠି ହୁଅନ୍ତୁ ଆଫଗାନି ରାଜନେତା। ଟ୍ରିଲିୟନ ଡଲାର ଖର୍ଚ୍ଚ ସହ ବହୁ ସେନା ହରାଇଛି ଆମେରିକା। ଆଫଗାନିସ୍ତାନର 65%ରୁ ଉର୍ଦ୍ଧ୍ୱ ସହରରେ ତାଲିବାନର କବ୍ଜା। ଆଫଗାନିସ୍ତାନର ଅଧାରୁ ଅଧିକ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇ କ୍ରୂର ଶାସନ ଆରମ୍ଭ କରିଛି ତାଲିବାନ। ଏଭଳି ସ୍ଥିତିରେ ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର କରିନେବାକୁ ଘୋଷଣା କରିଛି ଆମେରିକା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସେନା ଫେରାଇ ନେବାକୁ ଘୋଷଣା କରିଛନ୍ତି। ଦେଶରେ ଏଭଳି ସଂଘର୍ଷମୟ ସ୍ଥିତିର ମୁକାବିଲା ଲାଗି ଆଫଗାନିସ୍ତାନ ରାଜନେତାମାନଙ୍କୁ ଏକାଠି ଲଢ଼ିବାକୁ ପଡ଼ିବ ବୋଲି ବାଇଡେନ୍ କହିଛନ୍ତି। ସେପଟେ ଗତ 2 ଦିନରେ ଆଫଗାନିସ୍ତାନର 12ରୁ ଅଧିକ ସହରକୁ କବ୍ଜା କରିଛି ତାଲିବାନ। ଆଫଗାନିସ୍ତାନକୁ ତାଲିବାନୀ କବଳରୁ ସୁରକ୍ଷା ପାଇଁ ୱାଶିଂଟନ ଗତ 20 ବର୍ଷ ମଧ୍ୟରେ 1 ଟ୍ରିଲିୟନ ଡଲାରରୁ ଅଧିକ ଖର୍ଚ୍ଚ କରିସାରିଛି। ଏହାସହ ଆମେରିକା ନିଜର ହଜାର ହଜାର ସୈନ୍ୟ ମଧ୍ୟ ହରାଇଛି। ଆଫଗାନିସ୍ତାନ ସେନାକୁ ଆମେରିକା ଏବେ ବି ଖାଦ୍ୟ, ଯନ୍ତ୍ରପାତି, ଆର୍ଥିକ ସହାୟତା ଆଦି ପ୍ରଦାନ କରିବା ଜାରି ରଖିଛି। ତାଲିବାନ ଓ ଆଫଗାନିସ୍ତାନ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଚାଲିଥିବା ଲଢ଼େଇ ଦିନକୁ ଦିନ ଉଗ୍ର ରୂପ ନେଉଛି। ସେପଟେ ଆଫଗାନିସ୍ତାନର ତାଲିବାନର ବର୍ବରତା ବଢ଼ୁଥିବାରୁ ଭାରତ ନିଜର ଅଧିକାରୀମାନଙ୍କୁ ଫେରାଇ ଆଣିବାକୁ ଉଦ୍ୟମ ଜାରି ରଖିଛି। Bureau report, Nandighosh TV.